ଗତ 24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରେକର୍ଡ଼ କରାଯାଇଛି। ତା ସହିତ ସର୍ବୋତ୍ତମ ରେନଫଲ୍ ରେକର୍ଡ଼ କରାଯାଇଛି 64 ମିଲିମିଟର କନ୍ଧମାଳ ଜିଲ୍ଲାରେ ଦାରିଙ୍ଗିବାଡ଼ିଠାରେ। ଆଗାମୀ 5 ଦିନ ପାଇଁ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ମୋଷ୍ଟଲି ଆମର ନର୍ଥ କୋଷ୍ଟାଲ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ଅଛି। ଆଉ 3 ତାରିଖରେ, 3 ତାରିଖ 4 ତାରିଖରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଉ 5 ତାରିଖଠାରୁ ବର୍ଷାର ପରିମାଣ ବଢ଼ିବ। 5 ତାରିଖ ପରଠାରୁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ଆଉ 6 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ରାୟଗଡ଼ା, ମାଲକାନଗିରି, ମୟୂରଭଞ୍ଜ, କେଉଁଝର ଡିଷ୍ଟ୍ରିକ୍ଟଠାରେ।
ମ୍ୟାଡ଼ାମ, ଲୋ ପ୍ରେସର କିଛି ଏଇ ମାସରେ ହେବାର ଅଛି କି 7 ତାରିଖ, 8 ତାରିଖ ବେଳକୁ?
ଏପର୍ଯ୍ୟନ୍ତ କିଛି ଆକଳନ କରାଯାଇନି।
ମ୍ୟାଡ଼ାମ, ଯେହେତୁ ବର୍ଷା ହେଲା, ଡେଫିସିଏନ୍ସି ରେନ୍ ଥିଲା, କିଛି ଭରପା ହେଇଛି? କେତେ କ'ଣ ଅପଡେଟ୍?
ହଁ, ଏବେ ବର୍ତ୍ତମାନ ଆଜିର ଷ୍ଟାଟିଷ୍ଟିକ୍ ଦେଖିବେ ତ ଆଜି ପର୍ଯ୍ୟନ୍ତ ବି ଆମ ରାଜ୍ୟରେ ଡେଫିସିଏଣ୍ଟ ରହିଛି, 26% ଡେଫିସିଏଣ୍ଟ ରହିଛି। ଆଗରୁ ଯେଉଁଟାକି ଆମର 40 to 45% deficient ଥିଲା, ଏବେ ବର୍ଷା ହେଇକି ଏବେ 25% ଡେଫିସିଏଣ୍ଟ ଅଛି। ଆଉ 11ଟା 12ଟା ଜିଲ୍ଲାରେ ନର୍ମାଲ ହେଇଯାଇଛି ରେନଫଲ୍, ଆଉ ଗୋଟେ ଜିଲ୍ଲାରେ ଏକ୍ସେସ୍ ଅଛି, ସେଟା ହେଉଛି ଆମର ମାଲକାନଗିରି ଜିଲ୍ଲାରେ। ଆଉ
ଜୁଲାଇ ମାସରେ ଭଲ ବର୍ଷା ଆଶଙ୍କା ରହୁଛି ନା ସେମିତି?
ମନ୍ଥଲି ଫୋରକାଷ୍ଟ ଆମର କାଲି ରିଲିଜ୍ କରାଯାଇଛି। ଆଉ ଏଇ ମନ୍ଥଲି ଫୋରକାଷ୍ଟରେ ମେନସନ୍ ହେଇଛି କି ମୋଷ୍ଟଲି ଓଡ଼ିଶାରେ ଏବଭ୍ ନର୍ମାଲ ରେନ୍ ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ଜୁଲାଇରେ ଭଲ ବର୍ଷା ଚାଷୀ କୂଳ ପାଇଁ କେତେ ଅନୁକୂଳ ହେବ? ଯେହେତୁ କୁହାଯାଉଛି, ଫୋରକାଷ୍ଟ କରୁଛି ଭଲ ବର୍ଷା ହେବ, ଚାଷୀ
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।